କହିଲେ ସେ ମୋର ଭାଇ। କାଣା କହିଲେ ତ ମୁଇଁ କିଛି ବୁଝି ନି ପାରିଲି। ଭାଇ ତ ସୁଧି ମନ୍ତ୍ର କଲେ, ଆମେ ସୁଧି ବାଦ୍ୟ ଗୁଟେ ଦମା। ଆଉ ଗୋଟେ ଭାଇ ମତେ ପ୍ରଶ୍ନ କଲେ ରେ ବାବୁ, ଯେ ପୂର୍ବ ଗଣେଶର ମୁଣ୍ଡ ସମୁଦ୍ରରେ ପଡ଼ିଥିଲା, କେନେ ପଡ଼ିଥିଲା, କେନେ ପୂଜା ପାଉଛନ୍ ବୋଇଲେ। ଆଜ୍ଞା, ଆମେ ଗୋଟେ ଜାଣିଛୁ ଯେ ଆମର ଗୋଟେ ଆଜ୍ଞା ଅଛି ନଡ଼ିଆ, ଯେନ୍ଟା କି ଆମର ଗଣେଶର ମୁଣ୍ଡ କହେସନ୍ ଆଜ୍ଞା। ଆଉ ଗୋଟେ ଆଜ୍ଞା ଶଙ୍ଖ ବୋଲସନ୍। ଆମେ ଦୁଇଟା ଜାଣିଛୁ ଆଜ୍ଞା। ଆଉ ଯଦି ସେ ଜାଣିଛେ ବୋଇଲେ କହବା। ଦେଖ ହୋ, ଏଇନା ତ 10 ମିନିଟ୍ କେତେ ରହୁଛେ, ଆଉ 15 ମିନିଟ୍ ବାହାରେ ରହୁଛେ, ଦେଖ।
କାଇଁ ଧନ୍ଦା ଲଗଉଛ?
କାଇଁ ଧନ୍ଦା କରୁଛ ଏଇଟା? ଆମେ ନାଇଁ ଜାନବାର୍ କେ? କେନ୍ତା କରି ମାଚିସଟା ମାରୁଥିଲ? ହଁ, ଆବା ବାଦ୍ୟ। ଦେଖ ହୋ, ଟାଇମ୍ ହେଇଗଲା।
ଧୀରେ ଧୀରେ।
ଆବା ବାବୁ ବାଦ୍ୟ। ଆମର ମନ୍ତ୍ର କହିଲା, ଆମେ ସେଥିରେ ବାଦ୍ୟ ଗୋଟେ ଦମା। କେନ୍ତା ଅଛି? ଦିକ ଦିକ ରଡ଼କ୍ତ କିଡ଼କ୍ତ ତଣ୍ଟେ ଘଣ୍ଟେ ବାଜତ ମୃଦଙ୍ଗେ। ଦିକ ଦିକ ରଡ଼କ୍ତ କିଡ଼କ୍ତ ତଣ୍ଟେ ଘଣ୍ଟେ ବାଜତ ମୃଦଙ୍ଗେ।
ମୃଦଙ୍ଗେ।
ତାଠେକ ତିନ୍ନା।
ତିନ୍ନା।
ତାଠେକ ତିନ୍ନା।
ତିନ୍ନା।
ଆଦ୍ୟ ବସୁଧା ଦେବୀ ନାଗ ମାତା ନମସ୍ତୁତେ।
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 ଆଜ୍ଞା, ତାକେ ଗୁରୁ ଗୋଟେ ବାଦ୍ୟ ବଜାଉ ବୋଲଥିଲେ ଆଜ୍ଞା, ରୁଟା। ଆଉ ମତେ ମୋର୍ ତ 50 ଟଙ୍କା ନେଇଥିଲେ।
ଆଚ୍ଛା, ଠିକ ଅଛି।
100 ଟଙ୍କା ମାଗୁଛି। କରିଦିଏ ଦାଦା, ଦେଖ ହୋ। ଦେଖ ଦାଦା, ଦେଖ ଟୁଲୁ। ତମେ ଫୋନ ଲଗ, ଫୋନ ଲଗ। ଆବା, ସତୀ ମାର ଦେଖ ଯାଅ।
କେତେ
ଯେନେ ଥିଲେ ଶୁଣୁଥା।
ଯେନେ ଥିଲେ ଶୁଣୁଥା।
ଜଲଦି ପଲେଇ ଆ।
ଜଲଦି ପଲେଇ ଆ।
ଆବା ବାଦ୍ୟ।
ଆସୁ।
କିଡ଼କ୍ତ।
ଆମର ତାପରେ ନି ବାଜବା।
ନି ବାଜବା। କିଡ଼କ୍ତ। ମୃଦଙ୍ଗେ।
ମୃଦଙ୍ଗେ।
ତିନ୍ନା।
ତିନ୍ନା।
କାଣା ତମର ଆଡ଼େ ହାତୀ ହୁତା ଆଇଛନ୍ କାଁ? ଖେଦବାର୍ ଲାଗି ଫୋନ କରୁଛନ୍ କାଁ?
ମାର 25 ଦେ 25।
ହଁ? ଆବା।
ତିନ୍ନା।
ଦେବୀ।
ଦେବୀ।
ନାଗମାତା।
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 ନମସ୍ତୁତେ।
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 ଚଟନି କାଣା ଅଛି?
କାଣା ଅଛି?
ଆର୍ କଟ ମାର କଟ।
ନାରକଟ ଚାନା।
ଆର୍ କଟ ମାର କଟ।
ନାରକଟ ଚାନା।
ଚିଲମ୍ବ ବିଲମ୍ବ। ଚିଲମ୍ବ ବିଲମ୍ବ।
ଦୁର୍ଘଟଣା।
ଘିଚିକିରି ଦେ ଛାଣି ଦେ। ଘିଚିକିରି ଦେ ଛାଣି ଦେ। ବସ୍, ବସ୍, ବସ୍।
ଆସୁ।
କଟ ମାର କଟ ମାର ଚାନା।
ଚାନା।
କଟ ମାର କଟ ମାର ଚାନା।
ଚାନା।
ବିଲମ୍ବ ବିଲମ୍ବ ଚାନା।
ଦୁର୍ଘଟଣା ଖାନା। ଦୁର୍ଘଟଣା ଖାନା।
ଦେ ଛାଣି ଦେ।
କାହା ଚନା କହିଲେ ଲଲିତ ରହ।
ଆସୁ।
କିଏ ଚଣ୍ଡାଲୁଣୀ?
ହଁ।
ପ୍ରଥମରେ ମାତାଙ୍କୁ ପୂଜା କରିଥିଲେ ବ୍ରହ୍ମା।
ବାସ୍।
ନୃସିଂହ ପୁରାଣ ପ୍ରମାଣ ଦେ ବାବୁ।
ବାସ୍।
ଯେ ପ୍ରଥମରେ ପୂଜା କରିଥିଲେ ବ୍ରହ୍ମା।
ବାସ୍।
ଦ୍ୱିତୀୟରେ କିଏ?
କିଏ? ହଁ।
ଶିବ।
ବାସ୍।
ଭାଇ ବହୁତ ତଲକେ ଯାଇଛ। ମୋର ବିଷୟ ଟଚ୍ କର, ମୁଇଁ ତମର ବିଷୟ ଟଚ୍ କରୁଛେ।
ଆସୁ। ଧୀରେ ଧୀରେ, ଆସ୍ତେ ଆସ୍ତେ।
Hello, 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 hello. ସେ ଯେତେବେଳେ ବାବୁ ରାଜା ହେଲେ, ବୀରବାହୁ, ନାମ ହେଲା ଜୟନ୍ତୀ ନଗ୍ନ।
ବାସ୍।
ଚାରିଟା ବିଷୟ ନର୍ମା ଭାଇ ଦେଖମା।
ହଁ।
ଯେ ଯେତେବେଳେ ବୀରବାହୁ ରାଜା ନଗ୍ନ ହେଲା ବେଳକୁ ଜୟନ୍ତୀ ନଗ୍ନ।
ହଁ।
ଆକା ବୋଲଛେ, ଏ ପତ୍ନୀଙ୍କର ନାମ ତାଙ୍କର। ପଦ୍ମାବତୀ। ପତ୍ନୀଙ୍କର ନାମ ହେଲା ପଦ୍ମାବତୀ।
ହଁ।
ଧର୍ମ ପରାୟଣ ରାଜା। ଅଟନ୍ତି ଯେ।
ମନେ ଦେଖିଥ, ହଁ, ଯେ କାଣା କରୁଛ? ହଁ। ଆର୍ ପରିଦାତ୍ରୀ ମୋର ବିଷୟ ଦୁଇ ପରେ ପହଲା ଅଛ, ମୋର ତଲେ ଯିବ ତମେ। ତମେ ତ ମୋର ଉପରେ ଭାବୁଛ। ହଁ। ଯେ ପ୍ରଥମରେ ମର୍ତ୍ତ୍ୟକୁ ଲକ୍ଷ୍ମୀ କାଣବା। ଆର୍ ଯଦି ମୋର ପ୍ରଶ୍ନ ଭୁଲ ଅଛି, ହଁ, ଭୃଗୁ ଋଷି ପତ୍ନୀଙ୍କ ନାମ ହେଲା ଖ୍ୟାତି। ଯଦି ଜାଣିଛ, ଜାଣିଛ। କହିବ। ନହେଲେ କଲ କରିଥିବ, ତମ ଦ୍ୱାରା ଏ ବାବୁ, ହଁ, ତ ପତ୍ନୀ ନାମ ହେଲା ପଦ୍ମାବତୀ। ବାସ୍। ରାଜା ହେଲା ବୀରବାହୁ। ହଁ। ହଁ। ଅତି ଆନନ୍ଦରେ ଦିନ କାଟୁଛନ୍ତି।
ବାସ୍।
ତ କାଣା ହେଇଛେ ବାବୁ? ଆନନ୍ଦରେ ଦୁହେ ଦିନ କାଟି ବିତାଇଲେ।
ହ୍ୟାଲୋ।
ଆନନ୍ଦରେ ଦିନ କାଟୁଛନ୍ ବାବୁ। ଆର୍ ଗୋଟେ ସମୟ ଆଇଛେ, ହଁ, ଯେତେବେଳେ ଆନନ୍ଦରେ ଦିନ କାଟୁଛନ୍, ହଁ, ଦିନେ ମାତା ଲକ୍ଷ୍ମୀ ବାବୁ, ହଁ, କାଣା କରିଛନ୍? ହଁ। ବୀରବାହୁ ରାଜ୍ୟକେ, ହଁ, କାଁ କରି ଆଇଛନ୍ ବାବୁ? ଯେ ଧର୍ମପରାୟଣ ରାଜା, ହଁ, ଯଦି ଇଏ ମୋର ବ୍ରତ ପାଳନ କରବା, ହଁ, ସୁଖ ଶାନ୍ତିରେ ଦରକାର। ତ କାଣା ହେଇଛେ ବାବୁ? ହଁ। ବିଧବା ବ୍ରାହ୍ମଣୀ ବେଶରେ, ହଁ, ଦିନେ ଲକ୍ଷ୍ମୀ ଆସିଛନ୍ତି।
ଆଚ୍ଛା।
ବାସ୍। ତ କାଣା ହେଇଛେ? ହଁ। ଏ ବିଧବା ବ୍ରାହ୍ମଣୀ ବେଶେ ସେହି ମାତା ଲକ୍ଷ୍ମୀ ପ୍ରବେଶିଲେ ଯାଇ ଦେଖ।
ଆରେ ନୀଚ ଜନ କେବେ ନୀଚତା ନ ତେଜେ, ଯେତେ କର ସାଧୁ ସଙ୍ଗ। ଚନ୍ଦନ ଗଛେ ବାସ କରୁଛୁ ବେଶ ନ ତେଜେ ଭୁଜଙ୍ଗ।
ଭାଇ, କୀର୍ତ୍ତନ ଦେଖଲ? ଯେତେବେଲେ ତିନ୍ ପଉଚ ପଡ଼ିଗଲା କି ନି? ଆବା।
ଆସ।
ନୀଚ ଜନ କେବେ ନୀଚତା ନ ତେଜେ, ଯେତେ କରି ସାଧୁ ସଙ୍ଗ। ଚନ୍ଦନର ଗଛେ ବାସ କରି ସୁଦ୍ଧା ବିଷ ନ ତେଜେ ଭୁଜଙ୍ଗ। ଦାଦା ଯେନ୍ ଜିନିଷ ମାନେ ନାଇଁ ଜାନ କହେସ କାଁ ହେଲା ଯେ? ଲକ୍ଷ୍ମୀ ଆବିର୍ଭାବ ହେଇଥିଲେ। ଇଟା ସାରା ଦୁନିଆ ଜାନିଛେ ଯେ ଯେତେବେଲେ ସୃଷ୍ଟି ସର୍ଜନା ହେଇଥିଲା, ଦୁନିଆ ହାହାକାର ହେଲା, ପରିଦାତ୍ରୀ ରୂପରେ ବା ଲକ୍ଷ୍ମୀ ରୂପରେ ଭଗବାନ ଭୃଗୁ ଋଷିଙ୍କ କୋଳରେ ଯାଇଥିସନ୍। ତମେ ମୋର ବିଷୟକେ ଆସ, ଏଇ ସୃଷ୍ଟି ସର୍ଜନା ବିଷୟ ମାନେ ଧରବା।
ବାସ୍, ବାସ୍।
ମୁଇଁ ପହଲା ଯଦି ହଲେଇ ମାରିଛେ, ମୋର ପଛେ ଆସି ଦେଖ, ମୁଇଁ ତମର ପଛେ ଯାଉଛେ ଦେଖ ଆଜ୍ଞା। ମୋର ପଛେ ଖାଲି ଚିହ୍ନି ଦେଖ। ଯେ ମୁଇଁ କହିଲି ଦାଦାକେ ଯେ ତମେ ଗୋଟେ ଜ୍ଞାନୀ ହୋ, ମୁଇଁ ତ ନାଇଁ କହି ଜ୍ଞାନୀ ବୋଲିକିରି କହିଲି, ଖାଲି ଅନୁରୋଧଟା କରିଥିଲି ଯେ ପଦ୍ମର ନାମ କଣ? କହିଲ? ପଦେ ହେଲେ?
ଗାଡ଼ି ପିଲା ନାମ ହେଲେ।
ଯେ ଆଜ୍ଞା, ସଂସ୍କୃତ ମହାଭାରତ ପାଇଲି।
ବାସ୍।
ଯେ ଲେଖା ହେଇଛେ ଶ୍ଲୋକ ମାଧ୍ୟମ। ହଁ। ବିଶ୍ୱୋଦ୍ଭବା ଚ ଜଗଦୀଶ ଭୁଜେ। ହଁ। ଭଗବାନ ପଦ୍ମ ଧରିଥିସନ୍, ତାଙ୍କର ନାଁ ହେଲା ବିଶ୍ୱୋଦ୍ଭବା। ବିଶ୍ୱୋଦ୍ଭବା ଚ ଜଗଦୀଶ ଭୁଜେ। ବିଶ୍ୱନ୍ତରାୟ ଭାର୍ଗବୀଶ୍ଚ ବାସ।
ବାସ୍।
ମାଙ୍କର ପଦ୍ମ ନାମ ହେଲା ବିଶ୍ୱନ୍ତରାୟ। ଭାର୍ଗବୀଶ୍ଚ ବାସ। କେନ୍ତା କାରଣ କୀର୍ତ୍ତନ କେତେ ଦିନ କଲେ ଆଉ କରବ? ଶ୍ଲୋକ ସହିତ।
पारेगा तो पारेगा, नहीं तो भलाई करेगा बोलते।
ଏ ବାବୁ, ଆସ ବୋଲେ।
ଆମେ
ଏନ୍ତା କର, ଏନ୍ତା କର ତମେ କସି। ଏ ଦେଖ ଦେଖ ଲାଗୁଛେ ଲାଜ। ମୁଇଁ ଏ କରୁଛେ। ଦେଖ ଦେଖ ଲାଗୁଛେ ଲାଜ। ଆର୍ ଯାହା ଦେଖିଲା ନେତର ଆଜ। ଦେଖ ଦେଖ
ଲାଗୁଛେ ଲାଜ। ଯାହା ଦେଖିଲା ନେତର ଆଜ।
ଜାଣୁ।
ଦେଖ ଦେଖ ଲାଗୁଛେ।
पारेंगा नहीं तो फ्लाइंग करेंगा बोलछो। हम भी नहीं छोड़ेंगा। ନାକେ ଭାଙ୍ଗ ଟିକେ दे देंगा ବୋଲଛେ। पर्चा हो जाएगा ବୋଲଛେ।
କାଁ ବୋଲଛେ? ଦେଖ ଦେଖ ଲାଗୁଛେ ଲାଜ। ଯେ ଚାଇ କାଣା ଦେଖିଛେ? ଦେଖ ଦେଖ ଲାଗୁଛେ ଲାଜ, ଯାହା ଦେଖିଲା ଇନେ ତାର ଆଜ। ଆର୍ ଚାଇ ଗୁଟେ ଏନ୍ତା ଜିନିଷ ଦେଖିଛେ, ସେଟା କହଲେ ଲାଜ ଆର୍ ସହିଲେ ଲାଜ। କାଁ ବୋଲଛେ? ଏ ଗୁମ୍ଫାରେ ପଶିବି ସିଂହକୁ ମାରିବି। ଗୁମ୍ଫାରେ ପଶିବି ସିଂହକୁ ମାରିବି। କିଏ କହିছে? ଆରେ ବୁଢ଼ା ହୁଆର ଦେଖ ହେଉଛେ ସରୋଜ। ଦେଖ, ଦେଖ। ଏ ପିଲା, ଟିକେ ମା ହଉ ଗରମ ନାଇଁ ହେଲେ ପେଣ୍ଡାଲ ବିଲକୁଲ ରମଜ ନାଇଁ ହେବା।
ଜଣେ ବୋଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା। ଜଣେ ବୋଲ ଚାରି ଚାରିଟା, ଚାରି ଚାରିଟା ବୋଲବା।
ଆସ, ଆସ।
ବଜା, ବଜା।
ଦେଖ, ଦେଖ ଲାଗୁଛେ ଲାଜ। ଯାହା ଦେଖିଲା ନେତରାଜ। ଦେଖ, ଦେଖ ଲାଗୁଛେ ଲାଜ। ଦେଖ, ଦେଖ ଲାଗୁଛେ ଲାଜ। ଯାହା ଦେଖିଲା ନେତରାଜ।
କେତେ ଦୂର ଆଉନି ଲାଗେ ନ।
ଯେ ଭାଇ ମତେ ପ୍ରଶ୍ନ କରିଥିଲେ ଯେ ଭୃଗୁ ଋଷିଙ୍କ ପତ୍ନୀଙ୍କ ନାମ କାଣା? ଭାଇ, ଭୃଗୁ ଋଷି ପତ୍ନୀଙ୍କ ନାମ ଖ୍ୟାତି। ଭଲ କରି ଶୁଣ, ଭୃଗୁ ଋଷି ପତ୍ନୀଙ୍କ ନାମ ଖ୍ୟାତି। ଯେ ଭାଇ କହିଲେ ଯେ ଆଜ୍ଞା ଗୋଟେ ପ୍ରଶ୍ନ ଥିଲା ଯେ ବ୍ରହ୍ମ ମୁହୂର୍ତ୍ତ ସମୟ ନିର୍ଘଣ୍ଟ କେତେ?
କେତେ?
ମାଦଳା ପାଞ୍ଜି। ଭାଇ, ମାଦଳା ପାଞ୍ଜି ବୋଲି ଗୋଟେ ପାଞ୍ଜି ଅଛି। ବ୍ରହ୍ମ ମୁହୂର୍ତ୍ତ 3 ଘରୁ 4 ଘ ମଧ୍ୟେ ଘଣ୍ଟା 45 ମିନିଟ ବ୍ରହ୍ମ ମୁହୂର୍ତ୍ତ। ସେ ମୁହୂର୍ତ୍ତରେ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ସେଟାକେ କୁହାଯାଏ ବ୍ରହ୍ମ ମୁହୂର୍ତ୍ତ। 1 ଘଣ୍ଟା 45 ମିନିଟ, 3ରୁ 4 ବଜେ ଭିତରେ 1 ଘଣ୍ଟା 45 ମିନିଟ ବ୍ରହ୍ମ ମୁହୂର୍ତ୍ତ, 4 ବଜେ ପରେ ବ୍ରହ୍ମ ମୁହୂର୍ତ୍ତ ସକାଳ ପା। କିଏ ମାଦଳା ପାଞ୍ଜି ପ୍ରମାଣ କରେ ଆଜ୍ଞା, କନଫର୍ମ କରେକ୍ଟ। ଭଲ ସାର୍, ବହି ଦେଖିଛ କହିବ। 1 ଘଣ୍ଟା 45 ମିନିଟ ବ୍ରହ୍ମ ମୁହୂର୍ତ୍ତ, ସମୟ ନିର୍ଘଣ୍ଟ 3 ବାଜନୁ।
ଆମର ପାର୍ଟି।
ଆଉ ନି କହେ। ଯେ ଭାଇଙ୍କ ପ୍ରଶ୍ନ ଥିଲା, ମୋର ପ୍ରଶ୍ନ ରହିଲା ଯେ ଆଜ୍ଞା, ଲକ୍ଷ୍ମୀ ଚାରି ଯୁଗରେ ଜନ୍ମ ଗ୍ରହଣ କରିଛନ୍ତି, ତ ସତ୍ୟ ଯୁଗରେ ନୃସିଂହକୁ ବିବାହ କରିଥିଲେ ଏବଂ କଲି ଯୁଗରେ ବା ଏବେ ମଧ୍ୟ ଯେନ୍ଟା ଚାଲୁଛେ ଯେ ଜଗନ୍ନାଥକୁ ବିବାହ କରିଛନ୍ତି। ତ ଆମର ହିନ୍ଦୁ ଶାସ୍ତ୍ର ବିଷୟରେ ଅଛି ଯେ ଯାହାର ସ୍ୱାମୀ ମୃତ୍ୟୁବରଣ କରେ ସେ ସ୍ତ୍ରୀ ବିଧବା ହୁଏ। ଲେକିନ ଯେତେବେଳେ ପୁରୀ ଧାମରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ନବକଳେବର ହେଲେ ମାତା ଲକ୍ଷ୍ମୀ କାହିଁକି ବିଧବା ହୁଅନ୍ତି ନାହିଁ?
ଏଟା ଗୋଟେ ପଏଣ୍ଟ ରହିଲା।
ମାତା ଲକ୍ଷ୍ମୀ କାହିଁକି ବିଧବା ହୁଅନ୍ତି ନାହିଁ? ତ ଜଗନ୍ନାଥଙ୍କ ପ୍ରକୃତ ସ୍ତ୍ରୀ କିଏ? ଭାଇ, ସକାଳ ପାଇଯିବା। ଆଉ ବିଷୟ ଶୁଣ, କାଣା ଅଛି?
ଧୀରେ ଧୀରେ।
ହଁ।
ହଁ।
ଏ ବାବୁ, ଗାନା ଗୋଟେ ଗାଇଛେ। ଏ ମୋର ସୁନ୍ଦରୀ ଜହ୍ନକେ ଭଲ ପାଉଛେ, ରେ ମୋର ସୁନ୍ଦରୀ ଜହ୍ନକେ ଭଲ ପାଉଛେ। ଗାନା ଗାଅ ଯେ ଭଲ କରି ଗାଅ।
ଆସ।
ଏ ବାବୁ।
ହଁ।
ନୂଆ ନୂଆ ଗୀତ ମୁଁ ବୋଲିଥିଲି।
ହଁ।
ଆସବା ବାବୁ ଗୋଟେ ଗୀତ ଶୁଣିଛ କି ଶୁଣିନି ରାଣୀ?
ଆସୁ ତୁଇ ନି।
ଏ ବାବୁ, ଗୀତର ନାଁ ହେଲା ବ୍ଲାକ୍ ବୋର୍ଡ। ଗୀତର ନାଁ ହେଲା ବ୍ଲାକ୍ ବୋର୍ଡ। ଶୁଣ, କଳାପଟା। ଏ ବୁଝେ ଚାଲିଥିବା। ରାଧା ଗୁରି, ହେ ମୋ ରାଧା ଗୁରି, ମନକେ ଚୁରେଇ ନେଲା। ଦହି ବିକି ଗଲା ବେଲେ ଗୋପୀ ବିଲେ ତୁଇ ଥିଲେ ଦେଖବା ଲାଗି ମୋର ମନ। ତତେ ମୋର ଦିଲ ଭିତରେ ରଖି ଦିନ ରାତ ମୁଇଁ ଧନରେ ତତେ ଦେଖୁଛେ ସପନ। କଲେଜର ବ୍ଲାକ୍ ବୋର୍ଡ ତୋର ନା ମୋର ନା ସାଙ୍ଗ ସହେଲି ଆମର ଲେଖି ଦେଇଛନ୍। ଗାନା ହଁ ଦାଦା। ଏ ସାଇସାରେ ନିଶା ଆ, ସାଇସାରେ ନିଶା ଆ, ତତେ ମୋର ଦିଲ ଭିତରେ ରଖି ଦିନ ରାତ ମୁଇଁ ଧନରେ ତତେ ଦେଖୁଛେ ସପନ। ତତେ
ମୋର ଦିଲ ଭିତରେ ରଖି ଦିନ ରାତ ମୁଇଁ ଧନରେ ତତେ ଦେଖୁଛେ ସପନ।
ହଁ।
ଏଇଟା ବି ଆମର ପାର୍ଟି ଅଫ କିନି କେନାଢ଼ିପା।
ହଁ।
ପ୍ରଦୀପ ଦାଦା ମୋର ଗୁଟେ ହେ କିନି।
ହଁ।
ହଁ, ଆନେ କାଣେ କହମା ବୋଲଛେ ମୁଇଁ ବି।
ଏ ବାବୁ, ଗାନା ଶୁନ। ଗାନା ନା ହେଲା ବ୍ଲାକ୍ ବୋର୍ଡ। ଭାଇ, ଭଲ କରି ଶୁନ। କାଁ ବୋଲଛେ? ଏ ରାଧା ଗୁରି, ରାଧା ଗୁରି, ମନକେ ଚୋରି ନେଲା ରାଧା ଗୁରି। ମନକେ ଦହି ବିକି ଗଲା ବେଲେ, ଗୋପୀ ବିଲେ ତୁଇ ଥିଲେ, ଦହି ବିକି ଗଲା ବେଲେ, ଦେଖବା ଲାଗି ମୋର ମନ। ଏ ବିଲେ, ତତେ ମୋର ଦିଲ ଭିତରେ ରଖି ଦିନ ରାତ ମୁଇଁ ଧନରେ।
କାଁ ବୋଲଛ ବାବୁ? ହଁ। ଯେନେ ପ୍ରଦୀପ ଦାଦା ସିପୁନ ଥିବେ, ପଛରେ ପକ ପ୍ରଶାନ୍ତ ଭାଇ। ହଁ। ଓହୋ, ଫେର କଥା ଲାଗଲ।
ଏ ବାବୁ, କାଁ ବୋଲଛେ? ଏ ତୁଇ ତ ମୋର ଧନ, ଆମର ସୁନା ଚଢ଼େଇ, ମନର ପଞ୍ଜୁରୀ ମେ ରଖମି, ହାତ ଦେଲେ ବଡ଼େ।
ହେଲି ଆମର ଲେଖି ଦେଇଛନ୍, ତତେ ମୋର ଦିଲ ଭିତରେ। ଏ ପିଲା, ଯେ ବିଷୟ ଭାଇ ଧରିଛନ୍, ହଁ। ଲକ୍ଷ୍ମୀଙ୍କର ଆବିର୍ଭାବ। ଯେ ଭାଇ, ଭୃଗୁ ଋଷିଙ୍କ ପତ୍ନୀର ନାମ ଖ୍ୟାତି ନୁହେଁ, ଉଠିଲେ ଫେର କହେବ ଯେ ନା କାଣା?
ଆଚ୍ଛା।
ଆର୍ କହେବ ଯେ ଜଗନ୍ନାଥର ନବକଳେବର ଆସି 12 ବର୍ଷରେ ଥରେ, ତ ପୁରୀ ଧାମରେ ଲକ୍ଷ୍ମୀ ବିଧବା ହୁଅନ୍ତି ନାହିଁ କାହିଁକି?
କାହିଁକି?
ହଁ, ବିଷୟ ଅଛି, ଯେ ଆଜ୍ଞା ସୃଷ୍ଟି ସର୍ଜନା ଧରିଥିଲେ, ଯେ ସାରା ବିଶ୍ୱ ଜଳମଗ୍ନ ଥିଲା। ଯଦି ଜଳମଗ୍ନ ଥିଲା, ତ କିଛି ନାଇଁ ଥାଇ ସଂସାରେ। ପଞ୍ଚଭୂତର ଗୁଟେ ଭୂତ ହେଲା ଜଳ ବାବୁ। ଜଳଟା ଭୂତ ହେ କି ନୁହେଁ? ତ ସତ୍ୱ ରଜ ତମ ବାହାରିଛନ୍, ବ୍ରହ୍ମା ବିଷ୍ଣୁ ଜାତ ହେଇଛନ୍। ତ ବ୍ରହ୍ମା ବିଷ୍ଣୁ ଜାତ କରିଛନ୍ ମଧୁ କୈଟଭ। ମଧୁ କୈଟଭ ମାନେ ଆସିଯାଇଛନ୍ ବାବୁ, ଯେତେବେଲେ ସଂସାର ପାଳନ କରିଛନ୍, ସେତେବେଲେ ମାତା ଲକ୍ଷ୍ମୀକେ କାଁ ହେଲା ଯେ ମର୍ତ୍ତ୍ୟକେ ଅଣାଗଲା, ଆବିର୍ଭାବ କରାଗଲା। ଯେତେବେଲେ ବାବୁ ପରିଧାତ୍ରୀ ଉପରେ ଅନ୍ନ ଲାଗି ମାତା ଲକ୍ଷ୍ମୀକେ ମର୍ତ୍ତ୍ୟକେ ଅଣାଯାଇସି। ଭାଇ, ମୋର ବିଷୟକେ ଆସ, ଲକ୍ଷ୍ମୀ ଆବିର୍ଭାବ ପଛର କଥା, ଯେ ଲକ୍ଷ୍ମୀ ମର୍ତ୍ତ୍ୟକେ କାଁ କରି କରି ଆଇଲେ? ଯେ ପ୍ରଥମେ କିଏ ପୂଜା କରିଥିଲା? ଯେ ମାଣବସା ଗୁରୁବାର କରୁଛନ୍ ସାରା ବିଶ୍ୱରେ। ଖାଲି ଆମର ଓଡ଼ିଶାରେ ମାଣବସା ହେସି ଆଜ୍ଞା, ଆନ୍ଧ୍ରପ୍ରଦେଶରେ ନୁହେଁ, ନା ଆମେରିକାରେ ନୁହେଁ। ତ ପ୍ରଥମେ କିଏ କରିଥିଲା? ତ ପ୍ରଥମେ ଶଚୀ ଦେବୀ କରିଥିଲେ। କିଏ ସ୍ୱର୍ଗରେ? 2 ନମ୍ବର ବିଷୟ ଶୁଣ। କାଣା ଅଛି ବାବୁ? ଏ ଶୁଣ ହେ ସୁଜ୍ଞଜନ, ଦେଇ ମନ କର୍ଣ୍ଣ।
ଆଚ୍ଛା।
ଛାଡ଼ିବା ବିଷୟ ଯେ କରିବି ଗାୟନ। ତ କାଇଁ ସେ ବାବୁ? ହୀରା ଦାସୀ ହସ୍ତରୁ ଯେ ପ୍ରସାଦ ଖସିଲା, ପ୍ରବାହ ଇନ୍ଦ୍ର ଅଭିଶାପ ଯେ ଦେଲା। 12 ବରଷ ପୂଜା କରିବ ଲକ୍ଷ୍ମୀଙ୍କ।
ଆହା ମୋର୍ ବଇଁଶୀଧାରୀ ରେ। ତୋତେ ଝୁରି ଝୁରି ମଲି ରେ।
ଆହା ମୋର୍ ବଇଁଶୀଧାରୀ ରେ, ତତେ ଝୁରି ଝୁରି ମଲି ରେ। ଆହା ମୋର୍ ବଇଁଶୀଧାରୀ ରେ, ତତେ ଝୁରି ଝୁରି ମଲି ରେ।
ବୁଲି ଘାଟି ହେଇ ମରି ଯିମି ମୁଇଁ ତତେ ଭାଲି ଭାଲି ରେ। ଏ କହ କାଏଁ ଦୋଷ କଲି ଗଲୁ ଭୁଲି ରେ। ଏ କହ କାଏଁ ଦୋଷ କଲି
ଗଲୁ ଭୁଲି ରେ।
ଏ କହ କାଏଁ ଦୋଷ କଲି? ଆରେ କିରିୟା କରିଥିଲୁ ରେ, ଦୁହେଁ ସାଙ୍ଗେ ରହେମା ବଲି।
କିରିୟା କରିଥିଲୁ।
ଆରେ ସବୁ ଲାଡ଼ ଗେଲ ସରିଗଲା, ତୋର ଦେଖାରୁ ନାହିଁ ହେଲା। ଏ କହ କାଏଁ ଦୋଷ କଲି ଗଲୁ?
ରାଧେ ଶ୍ୟାମ।
ସେତେବେଳେ ବାବୁ, ମାତା ଲକ୍ଷ୍ମୀ ବିଧବା ହୁଅନ୍ତି ନାହିଁ। କାହିଁକି ନା ଯେତେବେଳେ ନବକଳେବର ହଉଛନ୍ ବା ଜଗନ୍ନାଥ ସଂସ୍କୃତି କହେ, ସେତେବେଳେ ପ୍ରଭୁ ଜଗନ୍ନାଥ ତୁଳସୀଙ୍କୁ ବିବାହ କରିଛନ୍ତି ବାବୁ। ଯେନ୍ଟା ଶାସ୍ତ୍ର ପ୍ରମାଣ ଦଉଛେ, ଆମେ ତ ଲେଖିନି ଯେ ଯେତେବେଳେ ବିବାହ କାକେ କରସନ୍ ତୁଳସୀକେ, ତ ସେତେବେଳେ ବାବୁ ତାଙ୍କର ପତ୍ନୀ ରୂପରେ ତୁଳସୀକେ ଚୟନ କରାଯାଇସି ଏବଂ ତୁଳସୀ ମଧ୍ୟ ବିଧବା ହେଇଥିସି ବାବୁ। ସେଥିର୍ଲାଗି ମାତା ଲକ୍ଷ୍ମୀ ବିଧବା ନାଇଁ ହେଇଥାନ୍ତି। ତ ଶାସ୍ତ୍ର ଅନୁଯାୟୀ ଅନେକ ଜିନିଷ ଅଛି ବାବୁ, ସବୁ ଜିନିଷ ତ ସବୁକେ କହିନେ ହେ। ତ ଯେତେବେଳେ ଆହୁରି ବି ନବକଳେବର ହେଲେ ଯେ କିଏ ଦାସୀ ବାବୁ, କେନ୍ ଦାସୀ? ସେ ଦାସୀ ବି ବିଧବା ହେଇଥିସି। ଯେନ୍ଟା କି ଅଛନ୍ ଆମର କାମ କରାଯାଇସି ବାବୁ ଭଗବାନଙ୍କ। କିଏ ଯେତେବେଳେ ନବକଳେବର ଆସି ଯେ ବଂଶ ଗୁଟେ ଅଛେ ବାବୁ, ଯାହାକେ କୁହାଯାଏସି ଦୁଇ କୂଳ ବଂଶ, ଦ୍ୱୈତୀ କୂଳ ବଂଶ, ଯେନ୍ ମାନେ ପ୍ରଭୁ ଜଗନ୍ନାଥକେ ବାବୁ ନେଇକରି କୋଇଲି ବୈକୁଣ୍ଠରେ ବାବୁ ତାଙ୍କର ଦେହକେ ଶଯ୍ୟାରେ ବାୟୁ ତୁପି ଦିସନ୍ ବାବୁ। ସେତେବେଳେ ସେ ଦ୍ୱୈତ କୂଳରେ ସେମାନେ ବାବୁ ଭଗବାନଙ୍କର କାର୍ଯ୍ୟକ୍ରିୟା କରିଥିସନ୍ ଏବଂ ତୁଳସୀ ବି ଦବା ହେଇଥିସି। ଲକ୍ଷ୍ମୀ ସେତେବେଳେ ଭଗବାନ ସଙ୍ଗତରେ ନେଇଥନ୍। ଆଉ ଲକ୍ଷ୍ମୀ ଶ୍ରୀମନ୍ଦିରରେ ପ୍ରଥମ ବ୍ୟବହାର ରାଖସି ବାବୁ ମାତା ବିରଜାଙ୍କ ଠାରେ। ଲକ୍ଷ୍ମୀଙ୍କୁ ନେଇ ଲାଗେ। ହଁ, ତ ଲକ୍ଷ୍ମୀ ଯେତେବେଳେ ବ୍ରହ୍ମାଣ୍ଡ ବି ପଢୁଛନ୍, ଓಂ ନୃସିଂହ ଲକ୍ଷ୍ମୀ ନାରାୟଣ ନମଃ। ଜଗନ୍ନାଥ ଏବଂ ଲକ୍ଷ୍ମୀର କିଛି ସାମଞ୍ଜସ୍ୟ କିଛି ନୁହଁ। ପ୍ରଥମେ ମନ୍ଦିର ପ୍ରତିଷ୍ଠା ଯେନ୍ କରିଥିଲେ ବାବୁ, ସେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଲକ୍ଷ୍ମୀ ପଛେ ଆସିଥିଲେ ବାବୁ। ଯେନ୍ଟା ଶାସ୍ତ୍ର ପ୍ରମାଣ କରୁଛେ। ଯଦି ବି କିଛି ତ୍ରୁଟି ଥିବା ଆଜ୍ଞା, ଯେନ୍ଟା ଜାଣିଛୁ ସେଟା କୁହାହେବା। ମୁଇଁ ବି ଧାଇଁ ଆସୁଥିଲି, କାହ୍ନୁ ବଇଁଶୀକେ ବଜେଇ ଦେଲେ, ମୁଇଁ ବି ଧାଇଁ ଆସୁଥିଲି, ତାର ମୟୂର ଚୂଲକେ ଦେଖିଦେଲେ, ଝୁରି ମାରୁଥିସନ୍ ଗୋପର ବାଲି। ତାର ତ ପ୍ରେମ ଜାଲ ପିନ୍ଧାଇ, ଭାଲି ମରେ ରାଧା ଗୁରି। ତାର ତ ପ୍ରେମ ଜାଲ ଥିଓ ନାଇଁ, ଭାଲି ମରେ ରାଧା ଗୁରି। ଠକିଦେଲା ମତେ ବନମାଳୀ। ଏ ମୁଇଁ ନାଇଁ ଜାନିଥିଲି ମୋର୍ କଲା କନେଇ ମତେ ଗୁଟେ ଛାଡ଼ି ଯିବାରେ ବୋଲି। ଏ ମୁଇଁ ନାଇଁ ଜାନିଥିଲି ମୋର୍ କଲା କନେଇ ମତେ ଏଡ଼େ ଦଗା ଦେବାରେ ବୋଲି। ଏ ମୁଇଁ ନାଇଁ ଜାନିଥିଲି ମୋର୍ କଲା
କନେଇ ମତେ ଏଡ଼େ ଦଗା ଦେବାରେ ବୋଲି। ଏ ମୁଇଁ ନାଇଁ ଜାନିଥିଲି ମୋର୍ କଲା କନେଇ ମତେ ଏଡ଼େ ଦଗା ଦେବାରେ ବୋଲି।
ଏ ବାବୁ, ପୂର୍ଣ୍ଣ ହେଲେ ବି କାଁ ହେଲା, ଲେକିନ ଗୀତ ଗାଇ ଜାଣୁଥିବାର କଥା। ଏ କାହ୍ନୁ ବଇଁଶୀକେ ବଜାଇ। ଏ ପିଲେ, ଏ ମୁଇଁ ନାଇଁ ଜାନିଥିଲି ମୋ ଅକୁରାସି ନେଇଗଲା, ରଥେ ଗଲୁ ଚଢ଼ି, ତୋର ବାଟ ଦେଖୁଥିମି ମୋର ଗଲା ମାଲି। ଏ ମୁଇଁ ନାଇଁ ଜାନିଥିଲି ତୁମର।
ବୋଲ କୃଷ୍ଣ ଗୁରୁ ଭଗବାନ।
ଏ ପିଲେ! ପିଲେ ଗୋ! ସାହିତ୍ୟ ଗୁଟେ ହେବା ବାବୁ। ଯେନ୍ଟା ହେବା ପଇସା କରି ହେବା। ତାଣ୍ଡବ ଗୁଟେ ଦେବା, ଶିବ ତାଣ୍ଡବଟେ। ଏ ପିଲେ! ଡମରୁ ଢାକା ହାକା ପ୍ରହାକା। ପ୍ରହାକା। ଘଣ୍ଟେ ନିରେ ଘଣ୍ଟା ଘୋର ଘରିକା। ଘଣ୍ଟେ ନିରେ ଘଣ୍ଟା ଘୋର ଘରିକା। ଧା ଧା ଧୁରୁ ଧୁରୁ ନନା ନାମ। ଧା ଧା ଧୁରୁ ଧୁରୁ ନନା ନାମ। ବମ୍ ବଙ୍କାର ଶମ୍ଭୋ। ବମ୍ ବଙ୍କାର ଶମ୍ଭୋ। ପରଛା, ପରଛା ବାବୁ।
ବିଲକୁଲ ପରଛା ହେବା, ନାଇଁ ହେଲା ବିଲକୁଲ ନାଇଁ ହୁଏ।
ଏ ପିଲେ।
ହଁ।
4 ଟଙ୍କିଆ ବସ୍ ଯାଉଥିବା କେତେବେଲେ ବୁଦ୍ଧି ହେବା ତୋର?
ହଁ।
5 ଟଙ୍କିଆ ବସ୍।
ହଁ।
ଏ ପିଲେ। ପିଲେ ବୋ।
ଓ।
ଯେନ୍ଟା ହେବା ପରଛା, ପରଛା।
ହଁ।
ଟିମ୍ ପିଟିମ୍ ପିଟ କେନା ବାଜବା ଦେଖୁ।
ହଁ।
ଏ ପିଲେ।
ଓ। ପୁରା ପରଛା ଶୁଭଉଛେ।
ଘଣ୍ଟେ ନିର ଘଣ୍ଟା ଘୋର ଘଣ୍ଟେ ନିର ଘଣ୍ଟା ଘୋର ଘରିକା, ଘୋର ଘରିକା,
ମାଇକ୍ ନି ଲାଗଲେ ବି ଚଲବା। ଘୋର ଘରିକା।
ଧା ଧା ଧୁରୁ ନନା ନାମ।
ନନା ନାମ।
ଧା ଧା ଧୁରୁ ନନା ନାମ। ଧା ଧା ଧୁରୁ ନନା ନାମ। ଧା ଧା ଧୁରୁ ନନା ନାମ। ବମ୍ ବଙ୍କାର ଶମ୍ଭୋ।
ଶମ୍ଭୋ।
ବମ୍ ବଙ୍କାର ଶମ୍ଭୋ। ବମ୍ ବଙ୍କାର ଶମ୍ଭୋ। ବମ୍ ବଙ୍କାର ଶମ୍ଭୋ। ଏ ପିଲା, ଚଟନି ଗୁଟେ ଅଛି ଜାଣିଛୁ?
ଓ। ହଁ।
ଯେନ୍ଟା ହେବା ପରଛା।
ହଁ, ପୁରା ସୁରୁ ତ ଲାଗବାର କଥା।
ଏକ ଜନି ପୁଲ, ଦୁଇ ଜନି ପୁଲ, ତିନି ଜନି ପୁଲ।
ମନ୍ଦରା।
ଏକ ଜନି ପୁଲ, ଦୁଇ ଜନି ପୁଲ, ତିନି ଜନି ପୁଲ।
ମନ୍ଦରା।
ଚାରି ଜନି ପୁଲ ଫୁସୁର ପାସର।
କଥା ହେଉଥିଲ ବାର୍ତ୍ତରା।
ଚାରି ଜନି ପୁଲ ଫୁସୁର ପାସର।
କଥା ହେଉଥିଲ ବାର୍ତ୍ତରା।
ରାଧା ଗୁରି କେନ୍ତାଟା?
ଗୁରି ପକ୍ ପକ୍ଟା, ପକ୍ ପକ୍ଟା, ପକ୍ ପକ୍ଟା।
ରାଧା ଗୁରି କେନ୍ତାଟା?
ଗୁରି ପକ୍ ପକ୍ଟା, ପକ୍ ପକ୍ଟା, ପକ୍ ପକ୍ଟା।
ଦାଦି କିନା କୃଷ୍ଣଚନ୍ଦ୍ର କେନ୍ତାଟା?
ବଲା ଟଟଟା, ଟଟଟା, ଟଟଟା।
ପରଛା ହେବା।
ହଁ।
ନା ବଜବାର କହିବେ ହେଲେ ହେବା। ହଁ। ଥର ରଖୁଲ ମନ ନା ବଜବା। ହଁ। ଥର ତ ପହିଲେ ମୁଇଁ ଯାଇছি ଆଉ। ଏ ପିଲେ!
ଓ।
ପିଲେ ବୋ!
ଓ।
କେନ୍ତା ଅଛେ?
କେନ୍ତା ଅଛେ?
ଏକ ଜନି ପୁଲ, ଦୁଇ ଜନି ପୁଲ, ତିନି ଜନି ପୁଲ, ମନ୍ଦରା, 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 ମନ୍ଦରା। ଚାରି ଜନି ପୁଲ ପୁସୁର ପାସର।
ଚାରି ଜନି ପୁଲ ପୁସୁର ପାସର। ଚାରି ଜନି ପୁଲ ପୁସୁର ପାସର। କଥା ହେଉଥିଲ ବାର୍ତ୍ତରା, କଥା ହେଉଥିଲ ବାର୍ତ୍ତରା, କଥା ହେଉଥିଲ ବାର୍ତ୍ତରା, କଥା ହେଉଥିଲ ବାର୍ତ୍ତରା।
ରାଧା ଗୁରି କେନ୍ତାଟା?
ରାଧା ଗୁରି କେନ୍ତାଟା? ରାଧା ଗୁରି କେନ୍ତାଟା? ରାଧା ଗୁରି କେନ୍ତାଟା?
ତୁମେ ବଜ ହୋ। ତୁମେ ହେଦି ଏନ୍ତା ହାତ ମାରି ଦଉଛ ସେ ପୁରାଣ ଲେଖି। ହେନ୍ତା କାଣା ବଜାଇ? ଏ ବାବୁ, ଯେନ୍ଟା ସରି ଯାଇଛେ, ସରି ଯାଇଛେ। ଭରନି ଗୁଟେ ମାର।
ଟାଇମ୍ ନା ଭରନି ର। ଟିକେ ବାକି ରେ। ବଜା, ବଜା।
ବାବୁରେ, ମୋର୍ ଭାଇ କୀର୍ତ୍ତନ କଲେ ଦେଖିଲୁ। ଖାଲି ବଉଣା ବିଷୟରେ ବାବୁ। ମୁଇଁ ଯେନ୍ଟାକେ କହୁଛେଁ, ଆଖି ବୋଲିକିରି କହୁଛେଁ, ମୋର୍ ଭାଇ ସେ କଥାଟାକେ 50 ପଇସା ବୋଲୁଛନ୍। ଆଜ୍ଞା, ବିଷ୍ଣୁ ଯେନ୍ ପଦ୍ମକେ ଧରିଛ ତ, ସେଟା ବିଶ୍ୱକର୍ମା ବୋଲିକି ସେ କହୁଛନ୍, ନିଜେ କହୁଛନ୍। ମୁଇଁ ଲକ୍ଷ୍ମୀଙ୍କର ପଦ୍ମ ହଉଛି ବିଶ୍ୱକର୍ମା ବୋଲି। ଯେନ୍ ଶ୍ଲୋକଟା ଉଚ୍ଚାରଣ କଲେ, ତାର ଓଡ଼ିଆ ବ୍ୟାଖ୍ୟା କଲେ କହିଲା। ମୁଇଁ ଓଡ଼ିଆ ବି କହୁଛେ, ବିଶ୍ୱକର୍ମା ବୋଲି କହିଲେ ନୁହେଁ ବୋଇଲେ। ତିନି ଥର ହେଲାନ ବୋଲୁଛନ୍। ଆର୍ ସେଇଟା ସଂସ୍କୃତ ସେ ବ୍ୟାଖ୍ୟା କରୁଛନ୍। ସେ ବିଷ୍ଣୁଙ୍କର ପଦ୍ମ ନାଁ ହଉଛି ବିଶ୍ୱଭବା। ଆଉ ମୁଇଁ ହେଇଟା କହୁଛେ ବିଶ୍ୱକର୍ମା।
ମୁହୂର୍ତ୍ତ ପୂର୍ବରୁ ସମସ୍ତ ନାରୀମାନେ ଶଯ୍ୟା ତ୍ୟାଗ କରିବେ ଏବଂ ଯେନ୍ ଜାଗାରେ ଲକ୍ଷ୍ମୀଙ୍କର ପୂଜା ହେବା, ଗୋବର ଆନିକରି ଘଷବେ। ଏଇଟା ଠିକ ହେ, କିନ୍ତୁ ପୂଜା ବିଧିଟା ବ୍ରହ୍ମ ମୁହୂର୍ତ୍ତ ହଉଛେ ସୂର୍ଯ୍ୟ ଉଦୟର 45 ମିନିଟ ପୂର୍ବେ ଏବଂ 45 ମିନିଟ ପରେ ଯେନ୍ 90 ମିନିଟ ହଉଛେ, ଏଟାକେ ବ୍ରହ୍ମ ମୁହୂର୍ତ୍ତ କୁହାଯାଏସି। ଆମର ଜ୍ୟୋତିଷ ସାର ସଂଗ୍ରହରେ ଯେନ୍ଟା ପ୍ରମାଣ ଦେଇଛନ୍ ଜ୍ୟୋତିଷବିଦ ମାନେ। ତାରପରେ ଆଉ ଗୋଟେ କଥା, ମୃଦଙ୍ଗର ଶୁଦ୍ଧ ମନ୍ତ୍ର ବାଣୀ ମତରେ ଏବଂ ପାଣି ମତ ଦୁଇ ମତରେ ପ୍ରକାଶ କରିବ ବୋଲି କୁହାହେଇଥିଲା। ବାଣୀ ମତରେ ଆମର ବାଦକ ଭାଇ ପ୍ରକାଶ କରିଛନ୍, କିନ୍ତୁ କେତେଟା ମାତ୍ରାର ତ୍ରୁଟି ଅଛି। ତାତା ହରେ ତିତି କୃଷ୍ଣ ଥୋ ଥୋ ବ୍ରହ୍ମ ସ୍ୱରୂପିଣୀ ଧେ ଧେ ନିତ୍ୟାନନ୍ଦ ଦେବଶ୍ଚ ଚାଚା ଜଗତ୍ର ପାଳୁକ ଟାଟା ହାଣ୍ଡିଶ୍ଚ ଗୋକ୍ଷିକା ନାନା ନାମ ସଂକୀର୍ତ୍ତନ୍ୟ ଭାଇ ଭାଇ ଶ୍ରୀ ଚୈତନ୍ୟ ନିତାଇ ୟେଷଂ ଶୁଦ୍ଧତେ ମୃଦଙ୍ଗ। ଏଇଟା ହଉଛି ଠିକ। ତାପରେ ଏଇଟା ହେଲା ବାଣୀ ମତରେ, ପାଣି ମତ ବୋଇଲେ ହାତେ ବାଜିବାର କଥା, ସେଟା ନି ହେଇପାରି। ଯାହା ହଉ, ଧନ୍ୟବାଦ। ଆଉ ମା ଲକ୍ଷ୍ମୀ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଉଭୟ ଦଳକୁ ମୁଁ ଧନ୍ୟବାଦ ଦଉଛେ। ଆମର କାହିଁ ଗଲେ କିଶୋର ବାବୁ?